ନମସ୍କାର। ମୋର ଏକ କବିତା ସମୟର ଘୋର ଅଭାବ। ଆସନ୍ତୁ ଶୁଣିବା ସମୟର ଘୋର ଅଭାବ। ମୁଁ ଜଣେ କର୍ମଜୀବୀ ମହିଳା, ମୋ ପାଖେ ସମୟର ଘୋର ଅଭାବ। ମୁଁ ଜଣେ କର୍ମଜୀବୀ ମହିଳା, ମୋ ପାଖରେ ସମୟର ଘୋର ଅଭାବ। କାର୍ଯ୍ୟ ବ୍ୟସ୍ତତା ଭିତରେ ବଦଳି ଯାଇଛି ମୋ ଚାଲିଚଳନ, ପୋଷାକ ପରିଧାନ, ହାବଭାବ, ହେଲେ ବଦଳାଇ ପାରିନି ମୋ ନିଜସ୍ୱ ସ୍ୱଭାବ। ମୁଁ ଜଣେ କର୍ମଜୀବୀ ମହିଳା, ମୋ ପାଖେ ସମୟର ଘୋର ଅଭାବ। ସୂର୍ଯ୍ୟୋଦୟ ଅନେକ ପୂର୍ବରୁ ମୁଁ ଉଠିଯାଏ। ସୂର୍ଯ୍ୟୋଦୟ ଅନେକ ପୂର୍ବରୁ ମୁଁ ଉଠିଯାଏ। ସମସ୍ତେ ଶୋଇସାରିବା ପରେ ବିଛଣାକୁ ଯାଏ। ଆଗାମୀ କାଲି କାର୍ଯ୍ୟସୂଚୀର ମନେ ମନେ କରୁଥାଏ ହିସାବ। ଶୋଇବା ପୂର୍ବରୁ ନିଜେ ନିଜକୁ ଆଉ ଥରେ ମାଗଇ ଜବାବ। ମୁଁ ଜଣେ କର୍ମଜୀବୀ ମହିଳା, ମୋ ପାଖେ ସମୟର ଘୋର ଅଭାବ। ଗ୍ରୀଷ୍ମ ହେଉ କି ବର୍ଷା, ଶୀତ ହେଉ କି ବସନ୍ତ, ଗ୍ରୀଷ୍ମ ହେଉ କି ବର୍ଷା, ଶୀତ ହେଉ କି ବସନ୍ତ, ଋତୁଚକ୍ରର ମୋ ଉପରେ ପଡ଼େ ନାହିଁ କୌଣସି ପ୍ରଭାବ। ହେଲେ ଓଡ଼ିଆ ଘରର ବୋହୂ ହିସାବରେ ରଖିବାକୁ ପଡ଼େ 12 ମାସରେ 13 ପର୍ବ, ଓଷା ବାର, ବ୍ରତର ହିସାବ। ମୁଁ ଜଣେ କର୍ମଜୀବୀ ମହିଳା, ମୋ ପାଖେ ସମୟର ଘୋର ଅଭାବ। କଥା, କାମ ଓ ସମୟ ଭିତରେ ରଖିବାକୁ ହୁଏ ସମନ୍ୱୟ ଭାବ। କଥା, କାମ ଓ ସମୟ ଭିତରେ ରଖିବାକୁ ହୁଏ ସମନ୍ୱୟ ଭାବ। କର୍ମ, କର୍ତ୍ତବ୍ୟ ଓ ଦାୟିତ୍ୱର ମିଳଇ ଭରପୁର ଅନୁଭବ। ସମ୍ପର୍କକୁ ପ୍ରାଧାନ୍ୟ ଦେଇ ରଖିବାକୁ ହୁଏ ଆତ୍ମୀୟତାର ଭାବ। ବିଶେଷ ଭାବେ ଧ୍ୟାନ ରଖିବାକୁ ହୁଏ ଦୂରେଇ ନଯାଆନ୍ତୁ ବନ୍ଧୁ ଓ ବାନ୍ଧବ। ମୁଁ ଜଣେ କର୍ମଜୀବୀ ମହିଳା, ମୋ ପାଖେ ସମୟର ଘୋର ଅଭାବ। ଧନ୍ୟବାଦ, ନମସ୍କାର।